ପୁଣି ଲାଗିଲା ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। କଲେଜ ଛାତ୍ରୀଙ୍କୁ କ୍ଲାସ୍ ରୁମ୍ରେ ଅସଦାଚରଣ କଲେ ଅଧ୍ୟାପକ। ଏପରି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ବେଗୁନିଆ ଥାନା କଣ୍ଟାବାଡ଼ ରାମମଣି ମହାବିଦ୍ୟାଳୟରେ। କଲେଜରେ କାର୍ଯ୍ୟରତ ଏଜୁକେସନ ବିଭାଗର ଅଧ୍ୟାପକ ଦୀର୍ଘଦିନ ହେବ କଲେଜର ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ କରିଆସୁଥିଲେ। ଅଭିଯୋଗ କିମ୍ବା ପ୍ରତିବାଦ କଲେ ପିଲାଙ୍କ ମାର୍କ କାଟିଦେଇ ପିଲାଙ୍କୁ ହଇରାଣ ହରକତ କରାଉଥିଲେ। ତେବେ ଏନେଇ ଗତ 2 ମାସ ତଳେ କଲେଜ ଅଧ୍ୟକ୍ଷାଙ୍କ ନିକଟରେ ପିଲାମାନେ ଅଭିଯୋଗ କରିଥିବା ବେଳେ ଅଧ୍ୟକ୍ଷା ଘଟଣାଟିକୁ ଚାପି ଦେଇଥିଲେ। ଅନ୍ୟପଟେ ସମ୍ପୃକ୍ତ ଅଧ୍ୟାପକଙ୍କୁ କଲେଜ ନ ଆସିବାକୁ ତାଗିଦ କରିଥିଲେ। କିନ୍ତୁ ଆଜି ସମ୍ପୃକ୍ତ ଅଧ୍ୟାପକ ପୁଣି ଆସି କଲେଜରେ କ୍ଲାସ୍ କରିବା ସହ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ। ଏନେଇ ଛାତ୍ରୀମାନେ ବାହାରକୁ ଆସି ସହପାଠୀମାନଙ୍କୁ ଡାକି ସମ୍ପୃକ୍ତ ଅଧ୍ୟାପକଙ୍କୁ ଧରିଥିଲେ। ସେପଟେ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ଆସି ସମ୍ପୃକ୍ତ ଅଧ୍ୟାପକଙ୍କୁ ନେଇ ଏକ ରୁମ୍ରେ ଚାବି ପକାଇ ରଖିଥିଲେ। ଫଳରେ ପିଲାମାନେ ଉତ୍ତ୍ୟକ୍ତ ହୋଇ ଅଧ୍ୟାପକଙ୍କ ଗାଡ଼ି ଭାଙ୍ଗିଦେବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ଅଧ୍ୟାପକଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଏଜୁକେସନ୍ ଡିପାର୍ଟମେଣ୍ଟର ତ ଆଶୁତୋଷ ସାର୍ କ'ଣ କଲେ କି ପିଲାମାନଙ୍କୁ ବହୁ ବର୍ଷ ଧରି ସେକ୍ସୁଆଲ୍ ହାରାସମେଣ୍ଟ ଅତ୍ୟାଚାର କରିଆସୁଛନ୍ତି। କିନ୍ତୁ ଆମେ ଯେତେବେଳେ ଏଇ କଥାଟାକୁ ଜାଣିଲୁ, ଆମେ ପ୍ରଥମେ ପ୍ରିନ୍ସିପାଲଙ୍କୁ ଲେଖା ମାଧ୍ୟମରେ ଜଣେଇଲୁ। ମ୍ୟାଡ଼ାମ୍ କହିଲେ, ହଉ ତୁମେ ଚିନ୍ତା କରନି। ମ୍ୟାଡ଼ାମ୍ ବି ବହୁତ ଏକ୍ସାଇଟେଡ଼ ଥିଲେ କି ନିହାତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଏ ଘଟଣାକୁ ଦେଢ଼ ମାସ ହେଇଗଲାଣି, କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ କଥା ଦିଆ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସାର୍ କଲେଜକୁ ଆସିବେନି, ତାଙ୍କୁ ସସ୍ପେଣ୍ଡ କରାଯିବ, ଆମେ ଡିରେକ୍ଟରଙ୍କ ପାଖକୁ ଯିବୁ, ଡିଓଙ୍କ ପାଖକୁ ଯିବୁ, ଏସବୁ ଆମକୁ ସାନ୍ତ୍ୱନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଢ଼ ମାସ ହେଲାଣି, କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।